ହେଲିକପ୍ଟର ଧରି ରୁଷିଆ ସୀମା ଭିତରେ ପଶି ଫାୟାରିଂ କରୁଛନ୍ତି ଏବଂ ରୁଷିଆ ସେନାକୁ ଘଉଡ଼ାଇବା ପାଇଁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ରୁଷିଆ ସୀମା ଭିତରେ ଥିବା ଗହମ କ୍ଷେତ ଉପରେ ଅତି ଆସିଛି, ସେଥିରୁ ଦେଖିବାକୁ ମିଳୁଛି ଯେ ୟୁକ୍ରେନ ସୈନିକମାନଙ୍କର ସାହସ ଏବଂ ସାହସିକତାର ଉଦାହରଣ ମଧ୍ୟ ସାମ୍ନାକୁ ଆସୁଛି ଯେ ଏତେ ତଳୁଆ ସ୍ଥାନରେ ଗହମ କ୍ଷେତ ଉପରେ ଯେଭଳି ଭାବରେ ଗୋଟିଏ ଯୁଦ୍ଧ ବିମାନ ବା ହେଲିକପ୍ଟରକୁ ଉଡ଼ାଯାଉଛି ଏବଂ ରୁଷିଆ ସୈନିକମାନଙ୍କୁ ତଡ଼ାଯାଉଛି, ତାହା ମଧ୍ୟ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଲକ୍ଷ୍ମୀ।
ନିହାତି ଭାବରେ କହିପାରିବା ତପନ ଯେ ଯୁଦ୍ଧ କ୍ଷେତ୍ରରେ ସେ କମଜୋର ଦେଶ ହେଉ କିମ୍ବା ଶକ୍ତିଶାଳୀ ଦେଶ ହେଉ, ଏକ ସୈନିକ ପାଇଁ ସେ ହିଁ ଶକ୍ତିବାନ ବୋଲି ସେ ମନେ କରିଥାଏ। ତାହା ଦେଖିବାକୁ ମିଳୁଛି ଏହି ଭିଡ଼ିଓରେ। ଆମେ ଭିଡ଼ିଓକୁ ଯିବା, କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହିଁବା, ଯେତେବେଳେ ଫେବୃଆରୀ 2022ରୁ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଛି, ଆଶା କରାଯାଉଥିଲା 2-3 ମାସ ବା 6 ମାସ ଭିତରେ ଯୁଦ୍ଧର ଅବସାନ ଘଟିବ। କିନ୍ତୁ ସେ ଅବସାନ ଘଟିବା ପରିବର୍ତ୍ତେ କେତେବେଳେ ରୁଷିଆ ୟୁକ୍ରେନ ଉପରେ ଭାରି ପଡ଼ୁଛି, କେତେବେଳେ ୟୁକ୍ରେନ ରୁଷିଆ ଉପରେ ଭାରି ପଡ଼ୁଛି। ଅର୍ଥ ଆମେ କହିପାରିବା, ଅନେକ ସମୟରେ ରୁଷିଆ ସେନାମାନେ ଭିନ୍ନ କିଭ୍ଠୁ ଆରମ୍ଭ କରି ପ୍ରମୁଖ ସହର ଗୁଡ଼ିକ ଉପରେ ଆକ୍ରମଣ କରିଛନ୍ତି, ୟୁକ୍ରେନ ସେନାକୁ ଲହୁଲୁହାଣ କରିଛନ୍ତି। ଅନ୍ୟପଟରେ ୟୁକ୍ରେନ ସେନା ମଧ୍ୟ ଅନେକ ସମୟରେ ଡ୍ରୋନ୍ ଆଟାକ୍ କରିଛନ୍ତି। ପ୍ରମୁଖ ବିମାନ ବନ୍ଦର ହେଉ ରୁଷିଆର କିମ୍ବା ବିମାନ ବନ୍ଦର ବା ମେରାଇନ୍ ବନ୍ଦର ହେଉ, ଏଇସବୁ ଅଞ୍ଚଳରେ ଟାର୍ଗେଟ କରିଛନ୍ତି, ଅନେକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। କିନ୍ତୁ ଏଇ ଭିଡ଼ିଓ ବିଷୟରେ, ଆମେ ଯେଉଁ ଭିଡ଼ିଓ ବିଷୟରେ ଚର୍ଚ୍ଚା କରୁଛେ ବା ଆପଣ ଯେଉଁ ଭିଡ଼ିଓ ବିଷୟରେ କହୁଥିଲେ, ଏଇ ଭିଡ଼ିଓ ନିହାତି ଭାବରେ ପ୍ରତ୍ୟେକ ୟୁକ୍ରେନ ସେନା ପାଇଁ ଏକ ଆଦର୍ଶ ହେଇପାରିବ, ଏକ ସାହସ ଜୁଟେଇ ପାରିବ। ଏଥିପାଇଁ ଆମେ କହୁଛୁ ନା, ରୁଷିଆ ସୀମାରେ ପଶି ରୁଷିଆର ଛାତି ଉପରେ MI-18 ବିମାନ ହେଲିକପ୍ଟର ଉଡ଼େଇବା, ଲୋ ରେଞ୍ଜରେ ଉଡ଼େଇବା, ଏହା କୌଣସି ସାହସିକତାରୁ କମ୍ ନୁହେଁ। ଆମେ ଭିଡ଼ିଓ ବାଲେ ଦେଖିବା, ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ସେହି ବିମାନ, MI-18 ବିମାନ। ଦେଖନ୍ତୁ କେତେ ଲୋ ଏରିଆରେ ଉଡ଼ୁଛି ଏଇ ବିମାନ। ଅର୍ଥ ଆପଣ ପୁଣି ଥରେ ଦେଖିବାକୁ ଦେଖନ୍ତୁ ଯେ ଏହାର ଛାଇ, ବିମାନ ହେଲିକପ୍ଟର ଛାଇ ମଧ୍ୟ ତଳେ ପଡ଼ୁଛି ଏବଂ ଗହମ କ୍ଷେତର ଯେଉଁ ଗହମ କ୍ଷେତ ମଧ୍ୟ ପବନରେ କେମିତି ଉଡ଼ୁଛି ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ସେଇ ପାଇଲଟ, ଯେଉଁ ପାଇଲଟ ଦୃଢ଼ତା ସହ କହିଛନ୍ତି ଯେ ମୋତେ ଯଦି ଆହୁରି ଭଲ ଉନ୍ନତମାନର ହେଲିକପ୍ଟର ଯୋଗାଇ ଦିଆଯାଏ, ତାହେଲେ ମୁଁ ଶତ୍ରୁପକ୍ଷଙ୍କ ନିଦ ହଜେଇ ଦେବି। ଆପଣ ଯେମିତି କହୁଥିଲେ ଯେ ୟୁକ୍ରେନର ଜଣେ ସୈନିକ ଯେତେବେଳେ ରୁଷିଆର ଛାତି ଭିତରେ ପଶି, ଏଇ ସୈନିକ ଏଇ ପାଇଲଟ ଯେତେବେଳେ ସେ ରୁଷିଆର ଛାତି ଭିତରେ ପଶି ରୁଷିଆର ଗହମ କ୍ଷେତ ଉପରେ ଲୋ ଏରିଆରେ, ଲୋ ରେଞ୍ଜରେ ଉଡ଼ାଉଛନ୍ତି ହେଲିକପ୍ଟରକୁ, ଏହା କୌଣସି ସାହସିକତାରୁ କମ୍ ନୁହେଁ। ଏବଂ ବଡ଼ କଥା ହେଲା, କେବଳ ଉଡ଼ାଉନାହାନ୍ତି ସେ, ଅର୍ଥ ଏଇ ୟୁକ୍ରେନ ପାଇଲଟ ମଧ୍ୟ ରୁଷିଆ ଗହମ କ୍ଷେତ ଉପରେ ଯେଉଁ ରୁଷିଆ ସୈନିକ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭଗେଇବା ମଧ୍ୟ ଭିଡ଼ିଓ ସାମ୍ନାକୁ ଆସୁଛି। ଅର୍ଥ ଏଇଠି ସେ ଫାୟାରିଂ କରୁଛନ୍ତି, ଛତ୍ରଭଙ୍ଗ ଦେଇଛନ୍ତି ରୁଷିଆ ସେନା। ଅର୍ଥ ରୁଷିଆ ସୀମା ଭିତରେ ପଶି ରୁଷିଆ ଛାତି ଉପରେ ଏଭଳି ଭାବରେ ଆକ୍ରମଣ କରିବା ନିହାତି ଭାବରେ କହିପାରିବା ରୁଷିଆ ନିଦ ହଜେଇ ଦେଇଛି। ଆପଣ ଦେଖନ୍ତୁ, ଭଲ ଭାବରେ ଭିଡ଼ିଓ ଆପଣ ଦେଖିପାରୁଛନ୍ତି ତପନ, ଯେ କେତେ ଲୋ ରେଞ୍ଜରେ ବର୍ତ୍ତମାନ ହେଲିକପ୍ଟର MI-18 ଉଡୁଛି। ଅର୍ଥ ଏଇଠି ଖଞ୍ଜା ଯାଇଛି ମଧ୍ୟ, ଆପଣ ଦେଖିପାରୁଥିବେ ଭଲ ଭାବରେ। ଏଇଠି ମିଜାଇଲ ଅଛି ଏବଂ ମିଜାଇଲ ଦ୍ୱାରା ଘନ ଘନ ଆକ୍ରମଣ ମଧ୍ୟ କରାଯାଉଛି। ଏବଂ ଯଦି କହିବା ତାହେଲେ ଆଉ ଟିକେ ବିସ୍ତୃତ ଭାବେ ଦେଖିବାକୁ ଚାହିଁବା ଯେ ଏଇ ପଏଣ୍ଟରେ ଆପଣ ଦେଖନ୍ତୁ, ମିଜାଇଲ ଖଞ୍ଜା ଯାଇଛି, ଏଇଠି ମଧ୍ୟ ୱିପନ୍ସ ଖଞ୍ଜା ଯାଇଛି, ଲୋ ରେଞ୍ଜ ରହିଛି ଏବଂ ଏତେ ଲୋ ରେଞ୍ଜରୁ ହେଲିକପ୍ଟର ମଧ୍ୟ ଛାଇ ଏଠି ପଡୁଛି। ଅର୍ଥ କହିପାରିବା ଯୋଉ ଭିଡ଼ିଓ ଭାଇରାଲ ହେଉଛି, ଏ ଭିଡ଼ିଓ 100% ସତ ବୋଲି ଆମକୁ ମାନିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ପୁତିନ ମଧ୍ୟ ଏହା ବୁଝିବା ଦରକାର ଯେ ଯୁଦ୍ଧ ଭୂମିରେ ଗୋଟିଏ ସୈନିକ କିଛି ବି କରିପାରେ, କିଛି ବି ରିସ୍କ ନେଇପାରେ ଏବଂ ତାର ପ୍ରମାଣ ଦେଖିବାକୁ ମିଳୁଛି। ଏ MI-18 ହେଲିକପ୍ଟରକୁ ରୁଷିଆ ଛାତି ଉପରେ ବା ରୁଷିଆ ଗହମ କ୍ଷେତ ଉପରେ ଉଡ଼େଇ ଏଭଳି ଭାବରେ ସାହସିକତା ପରିଚୟ ଦେଇଛନ୍ତି ୟୁକ୍ରେନର ଏହି ସମ୍ପୃକ୍ତ ପାଇଲଟ। ଏବଂ ସେ କହିଛନ୍ତି ଯେ ଏତେ ଲୋ ରେଞ୍ଜରୁ ହେଲିକପ୍ଟରକୁ ଉଡ଼େଇ ମୁଁ ନିଜକୁ ଗର୍ବିତ ମନେ କରୁଛି, ମୁଁ ସାଟିସ୍ଫ୍ୟାକ୍ସନ ମୋତେ ମିଳିଛି ଏବଂ ଯଦି ମୋତେ ଆହୁରି ଉନ୍ନତମାନର ହେଲିକପ୍ଟର ଦିଆଯାଏ, ତାହେଲେ ମୁଁ ଆହୁରି ମଧ୍ୟ ରୁଷିଆର ନିଦ ହଜେଇବା ପାଇଁ ସକ୍ଷମ ହେଇପାରିବି। ଯଦି MI-18 କଥା ଆମେ ଆଲୋଚନା କରିବା ଯେ MI-18ର, MI-8ର କ'ଣ ରହିଛି ଖାସିୟତ ରହିଛି, ଇଏ ହେଉଛି ସୋଭିଏତ ୟୁନିୟନ ଦ୍ୱାରା ପ୍ରସ୍ତୁତ କାଳର MI-8 helicopter. ଏବଂ ଏଇ MI-8 helicopter ଯଦି କହିବା ତାହେଲେ କାହା ପାଖରେ କେତେ ଅଛି, ଆପଣ ଟିକେ, ମୁଁ ଡାଟା ବି ରଖିଛି ତପନ, ମୋ ପାଖରେ ଡାଟା ବି ରହିଛି ଯେ ବର୍ତ୍ତମାନ ରୁଷିଆ ପାଖରେ ମଧ୍ୟ ଏଇ MI-8 ରହିଛି। ଏବଂ ତାର ଯେ ଡାଟା ମୁଁ ଦେଖିବାକୁ ଚାହିଁବି ଯେ MI-8 ରୁଷିଆର ଅଛି କି, ଯଦି ଏ ପ୍ରଶ୍ନ ଆମେ କହିବା ତାହେଲେ 783ଟି MI-8 Russia ପାଖରେ ରହିଛି। ଏବଂ ଅନ୍ୟପଟେ ଆମେ ଯଦି କହିବା ତାହେଲେ ୟୁକ୍ରେନ ପାଖରେ ମଧ୍ୟ MI-8 ରହିଛି ଏବଂ ଭାରତ ପାଖରେ ମଧ୍ୟ ରହିଛି। କିନ୍ତୁ ଏଇ MI-8 helicopter Russia କ୍ଷେତ ଉପରେ ବା ଗହମ କ୍ଷେତ ଉପରେ ଉଡ଼ାଇ ସାହସିକତାର ପରିଚୟ ଦେଇଛନ୍ତି ଏହି ସମ୍ପୃକ୍ତ ପାଇଲଟ, ଯେଉଁ ପାଇଲଟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ଏବଂ ଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତପନ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଏଠି ଆମେ ରଶ୍ମି, ଯେଭଳି ଭାବରେ ଆମେ ଦେଖୁଥିଲେ ଲକ୍ଷ୍ମୀ, ଯେ ପୁରା ଚିତ୍ରରେ ଗୋଟିଏ ଏଠି ସାମ୍ନାକୁ ଆସୁଛି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଇ ଲୋ ଫ୍ଲାଇଟ୍ କରି କିଭଳି ଭାବରେ କେତେ ଅଞ୍ଚଳ ଭିତରୁ ରଷିଆର ସୈନିକମାନଙ୍କୁ ପଛକୁ ତଡ଼ିବା ପାଇଁ ୟୁକ୍ରେନ ସୈନିକମାନେ ସକ୍ଷମ ହୋଇଛନ୍ତି। କାରଣ ଏତେ ଲୋ ଫ୍ଲାଇଟ୍ କରିବା, ପାଖାପାଖି କେତେ ସମୟ ଧରି ପାଇଲଟ ଜଣକ ଏଭଳି ଭାବରେ ଲୋ ଫ୍ଲାଇଟ୍ କରିଥିଲେ ଏବଂ ଗୁଳିଗୋଳା ବର୍ଷଣ ମଧ୍ୟ କରିଥିଲେ। ଏବଂ ଏହା ବି କୁହାଯାଉଛି ଯେ ଅଧିକାଂଶ ରୁଷିଆ ସୈନିକମାନଙ୍କର ଯେଉଁ ଆଡ୍ଡା ରହିଥିଲା, ତାକୁ ମଧ୍ୟ ସେ ଉଡ଼ାଇ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଏଇଭଳି ଅପରେସନ ସେ କରିବେ ବୋଲି ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ଲକ୍ଷ୍ମୀ।
ନିହାତି ଭାବରେ ତପନ, କହିପାରିବା ଯେତେବେଳେ ଆଣବିକ ପରମାଣୁ ବା ପରମାଣୁ ବମ୍ ପକାଇବା ପାଇଁ ଏକ ସଜବାଜ ହେଉଛି ବା ପରମାଣୁ ଡ୍ରିଲ୍ କରାଯାଉଛି କୁହାଯାଉଛି, ପୁତିନ ସେନା ପକ୍ଷରୁ କୁହାଯାଉଛି, ଏ ଚର୍ଚ୍ଚା ମଧ୍ୟ ଆଗକୁ ଆସୁଛି। ଏବଂ ଏହା ଏ ଭିତରେ ୟୁକ୍ରେନ ଏଥିରେ ଭାଙ୍ଗି ପଡ଼ିବା ଅପେକ୍ଷା ଅର୍ଥ ନିଜ ଦୃଢ଼ତାର ପରିଚୟ ଦେବାକୁ ଚେଷ୍ଟା କରିଛି। ଆପଣ ଯେଉଁ କଥା କହୁଥିଲେ ଯେ କେବେ ବି ପ୍ରସ୍ତୁତ ନଥିଲେ ରୁଷିଆ ସେନା, କେବେ ବି ରୁଷିଆ ସେନା ସୈନିକ ପ୍ରସ୍ତୁତ ନଥିଲେ ଯେ ନିଜ ଏରିଆ ଭିତରେ ଶତ୍ରୁ ଦେଶର ଗୋଟିଏ ହେଲିକପ୍ଟର ଆସି ନିଜ ଏରିଆ ଭିତରେ ଆମକୁ ଦୂରକୁ ଭଗେଇ ଦେବ, ଅର୍ଥ ଆମ ସୀମା ଭିତରେ ପଶି ଆମକୁ ଦୂରକୁ ଭଗେଇ ଦେବ, ଏହା କେବେ ବି ରୁଷିଆ ସେନା ଚିନ୍ତା କରିପାରିନଥିଲେ। ଏବଂ ଏ ବଡ଼ କଥା ହେଲା, ଆପଣ ଯଦି କହିବା ତାହେଲେ ଏଇଭଳି ସାହସିକତା ଦେଖାଇଛନ୍ତି ଏଇ ସମ୍ପୃକ୍ତ ପାଇଲଟ। ଆପଣ ଟିଭି ସ୍କ୍ରିନରେ ଯେଉଁ ପାଇଲଟ ଦେଖୁଛନ୍ତି, ଇଏ ହେଉଛି ସେଇ MI-8 helicopter, ଯେଉଁ ହେଲିକପ୍ଟର ଦ୍ୱାରା ଏହି ସମ୍ପୃକ୍ତ ପାଇଲଟ, ଯାହା ଆପଣ କହୁଥିଲେ ଅର୍ଲେହ ଏଇ ପାଇଲଟଙ୍କ ନାଁ, ଇଏ ଅତି ସାହସିକତାର ସହିତ ଏଭଳି କାରନାମା କରି ଦେଖାଇଛନ୍ତି। ଏବଂ ଆପଣ ଯେମିତି ଜାଣିଛନ୍ତି, ସେ ବିମାନକୁ ବା ଏହି ହେଲିକପ୍ଟରକୁ ଚାରିଥର ଗହମ କ୍ଷେତ ଉପର ଦେଇ ଯିବାକୁ ପଡ଼ିଥିଲା। ଆପଣ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ଯେ ଥରେ କି ଦୁଇଥର ନୁହଁ, ଚାରି ଚାରିଥର, ଅର୍ଥ ସେ ବୁଝିଛନ୍ତି ଯେ ପାଦେ ପାଦେ ବିପଦ ରହିଛି, ପାଦେ ପାଦେ ଶତ୍ରୁପକ୍ଷ ରୁଷିଆ ସେନାଙ୍କର ଟାର୍ଗେଟ ମଧ୍ୟ ହେଇପାରେ। କିନ୍ତୁ ସେ ସାହସିକତାର ସହିତ ଚାରିଥର ସେ ଗହମ କ୍ଷେତ୍ର ଲୋ ଲାଇନ୍ ଏରିଆକୁ ଆସିଛନ୍ତି ଏବଂ ଲୋ ଲାଇନ୍ ଏରିଆରେ ସେ ଗୁଳି ବୋମା ବର୍ଷଣ କରିଛନ୍ତି, ଗୁଳିଗୋଳା ବର୍ଷଣ କରିଛନ୍ତି, ସାହସିକତାର ପରିଚୟ ଦେଇଛନ୍ତି। ଏହା ହିଁ ଆମେ କହିପାରିବା।